ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଏଇଟା, ତ କମ୍ପଲସରି ଆମକୁ ମାନବାର୍ ଲାଗି। ଆଉ ଡ୍ୟୁ ଟୁ କୋଭିଡ଼ର ରେଷ୍ଟ୍ରିକ୍ସନ୍ ଲାଗି ଆମେମାନେ ସବୁ ସୋସିଆଲ୍ ଡିଷ୍ଟାନ୍ସ ମାନିକରି ମନ୍ଦିରରେ ଆସୁଛୁ। ଆଉ ମନ୍ଦିରରେ ବି ଆମକୁ ପଣ୍ଡିତ ମାନେ ଯେନ୍ ଅଛନ୍, ସେମାନେ ଆମେ ନୂଆ ଧାନ ଏଇଟା ମାନେ ସବୁ ନେଇକରି ସେନୁ ମନ୍ଦିରରେ ପୂଜା କରି ଆନୁ। ମନ୍ଦିର ତ ଟୋଟାଲି ଗେଟ୍ ବନ୍ଦ ଅଛି, ଗେଟ୍ ବାହାରେ ଆମେ ସବୁ ପୂଜା କରୁ। ଆର୍ ଏଇଟା ଆମର ଲାଗି ବହୁତ ବଡ଼ ପର୍ବ ଏ, ଆମର ପଶ୍ଚିମ ଓଡ଼ିଶାର ଲାଗି ଏଇଟା ବହୁତ ବଡ଼ ପର୍ବ ଏ, ଏଇଟା ମାନବାକେ ପଡ଼ବା ଆମକୁ। ବାକି ବର୍ଷର ଅପେକ୍ଷା ଏ ବର୍ଷ ଟିକେ ମାନ୍ଦା ପଡ଼ିଛେ, ଯେହେତୁ ଆମେ ମନ୍ଦିର ଭିତରକୁ ଯାଇ ନାଇଁ ପାରବା, ଲୋକମାନେ ବି ସୋସିଆଲ୍ ଡିଷ୍ଟାନ୍ସରେ ରହିଛନ୍, ନିଜେ ସମସ୍ତେ ଘରେ ଘରେ ସବୁ ପୂଜାପୂଜି କରୁଛନ୍। ବାକି ବର୍ଷ ତ ବହୁତ ବଢ଼ିଆ ହେସି, ଦୁସରା ବର୍ଷ ସବୁ ବହୁତ ବଢ଼ିଆ ହେଉଥିଲା, ହସି ଖୁସି କରି ନୂଆଖାଇ ଭେଟ ଘାଟ ସବୁ ହେଉଥିଲା, କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି କରୁଥିଲୁ, କିନ୍ତୁ ଏ ବର୍ଷ ସେଟା ନାଇଁ ହେଇପାରେ। ଏ ସରକାରର ତ ନିୟମ ଅଛି ଏଇଟା। ଆଉ ଫିଲ୍ ତ ଜରୁର ଖରାପ ଟିକେ ଲାଗୁଛେ, ଯେହେତୁ ଆମେ ମନ୍ଦିରକୁ ମାଆକେ ଦର୍ଶନ ନାଇଁ କରିପାରି, ଗେଟ୍ ବାହାରୁ ଦର୍ଶନ କରୁଛୁ। ତଥାପି ମା ଜରୁର ଆମକୁ ଦୟା କରିବେ, ଭଲ କରିବେ, କୋଭିଡ଼କୁ ଜଲ୍ଦି ଜଲ୍ଦି ଖତମ କରିବେ।